ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ସୁପ୍ରିମକୋର୍ଟରେ ପକ୍ଷ ରଖିଲା ମୁମ୍ବାଇ ପୋଲିସ। ସିବିଆଇ ତଦନ୍ତର ଆବଶ୍ୟକତା ନାହିଁ, ଜିରୋ ଏଫଆଇଆର୍ରେ ମାମଲା ହସ୍ତାନ୍ତର ପାଇଁ ଆବେଦନ। ସେପଟେ ଦିଶା ସାଲିଆନଙ୍କ ଶେଷ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ଔଷଧ ବିକଳରେ ତାଟିଆ କାମୁଡୁଛି ବିଏମ୍ସି। ଓଟିଭି ନ୍ୟୁଜ୍ ଚ୍ୟାନେଲ ନାଁରେ ମିଛ ଅଭିଯୋଗ ଆଣି କଣ୍ଠରୋଧ ପ୍ରୟାସ। ଅଫିସକୁ ଆସି ରାତି ଅଧିଆ କମିଶନରେଟ୍ ପୋଲିସର ନୋଟିସ୍। ରାଜନୈତିକ ଓ ସାମ୍ବାଦିକ ମହଲରେ ତୀବ୍ର ନିନ୍ଦା। ଭୁବନେଶ୍ୱରରୁ ଧରାପଡ଼ିଲେ ନକଲି ନାବାର୍ଡ ଅଧିକାରୀ। ଅବସରପ୍ରାପ୍ତ ପ୍ରାଣୀଧନ ନିରୀକ୍ଷକଙ୍କୁ ଫେକ୍ ପଚରାଉଚରା ବେଳେ ଘେରିଲେ ବାଳକାଟି ଅଞ୍ଚଳବାସୀ। ଅଭିଯୁକ୍ତ ଅଟକ, ତଦନ୍ତ ଜାରି। ହସ୍ପିଟାଲରେ ସଞ୍ଜୁ ବାବା। ନିଶ୍ୱାସ ନେବାରେ ଅସୁବିଧା ପରେ ନାନାବତୀ ହସ୍ପିଟାଲରେ ଭର୍ତ୍ତି ହେଲେ ଅଭିନେତା ସଞ୍ଜୟ ଦତ୍ତ। କରୋନା ରିପୋର୍ଟ ନେଗେଟିଭ ଥିବା ଟ୍ୱିଟ୍ କରିଦେଲେ ସୂଚନା। ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ସ୍କୁଲ ବନ୍ଦ ପରେ ଛାତ୍ରଛାତ୍ରୀଙ୍କ ଅଭିନବ ପ୍ରୟାସ। ଘର ଛାତ ଉପରେ ଚାଷ। ଚିତ୍ରକଳା ମାଧ୍ୟମରେ ପିଲାଏ ଦେଉଛନ୍ତି ସଚେତନତାର ବାର୍ତ୍ତା। ଦେଖିବା ଭଦ୍ରକରୁ ରିପୋର୍ଟ। ବଙ୍ଗୋପସାଗରରେ ଆଜି ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। ପ୍ରଭାବରେ ଆସନ୍ତା 5 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିବାହ ବନ୍ଧନରେ ବାନ୍ଧି ହେବେ କ୍ରିକେଟର ୟୁଜବେନ୍ଦ୍ର ଚହଲ। କୋରିଓଗ୍ରାଫର ଧନୁଶ୍ରୀ ବର୍ମାଙ୍କ ସହିତ ସରିଲା ନିର୍ବନ୍ଧ। ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରି ଦେଲେ ସୂଚନା। ଟିମ୍ ଇଣ୍ଡିଆରୁ ଛୁଟିଲା ଶୁଭେଚ୍ଛାର ସୁଅ। ଏବଂ 74ତମ ସ୍ୱାଧୀନତା ଦିବସ ପାଇଁ ଜୋରଦାର ପ୍ରସ୍ତୁତି। ଦିଲ୍ଲୀ ଲାଲକିଲ୍ଲା ପରିସରରେ ଭାରତୀୟ ସଶସ୍ତ୍ର ସେନାର ମ୍ୟୁଜିକ୍ ଟ୍ରୁପ୍ର ଅଭ୍ୟାସ। ସେନାର ସାହସ ପରାକ୍ରମ ବଢ଼ାଇବା ସହିତ ଦେଶାତ୍ମକ ଗୀତର ଧୁନ୍ରେ ବାଜିଲା ବ୍ୟାଣ୍ଡ।